Hello friends, welcome to my channel. OSSSC ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଫାର୍ମାସିଷ୍ଟ, ତା ସହିତ ଆପଣଙ୍କ MPH mail ଆଉ MPH female କଥା ବି ଜାଣିବା। ବହୁତ ଦିନ ଧରି ଆପଣଙ୍କର ଅପଡ଼େଟ୍ ଆସୁନି। ତା ସହିତ ଆପଣଙ୍କର NHM ଅଣ୍ଡରରେ କଣ୍ଟ୍ରାଚୁଆଲ୍ ପୋଷ୍ଟ ରେଗୁଲାର ଆସୁଛି, ମାନେ କିଛି ନା କିଛି ପୋଷ୍ଟକୁ ନେଇକି କଣ୍ଟ୍ରାଚୁଆଲ୍ ଆଉ NHM ଅଣ୍ଡରରେ ଯେଉଁମାନେ ୱାର୍କିଂ କରୁଥିବେ, ତାକୁ ନେଇକି ବି ଅପଡ଼େଟ୍ ଆସୁଛି। ଆଉ ତା ସହିତ SCB ମେଡ଼ିକାଲରେ ଆପଣଙ୍କର କିଛି ପୋଷ୍ଟ ଆସିଛି। ଆଉ ତା ସହିତ steel authority of India limited ତରଫରୁ କିଛି ମେଡ଼ିକାଲ ପୋଷ୍ଟ। ଦେଖନ୍ତୁ, ଏଠି ଆପଣଙ୍କର ଫାର୍ମାସିଷ୍ଟ ଯେଉଁ ଓରଫା ତରଫରୁ ଆପଣ ବହୁତ ଚେଷ୍ଟା ଚାଲିଛି। ଆଉ ଆମ ଗ୍ରୁପରେ ଯେଉଁମାନେ ଅଛନ୍ତି, ଆପଣଙ୍କର ଫାର୍ମାସିଷ୍ଟ ଗ୍ରୁପରେ ଆଉ କୋଭିଡ଼ ୱାରିୟର ଗ୍ରୁପରେ, ସେଥିରେ ବି ଆପଣଙ୍କର ବହୁତ ପିଲାମାନେ ମିଟିଂ କରୁଛନ୍ତି, କେମିତି ତାଙ୍କର ରେଜଲ୍ଟ ଆସିବ। ବହୁତ ପ୍ରକାର ଚେଷ୍ଟା ଚାଲିଛି OSSSC ଯେଉଁ ଆପଣ ଫାର୍ମାସିଷ୍ଟ ପୋଷ୍ଟ ପାଇଁ, MPH mail post ପାଇଁ, 206 ଆଉ 1451 ପୋଷ୍ଟ ପାଇଁ କେମିତି ତାଙ୍କର ଏଇଟା ରେଜଲ୍ଟ ଆସିବ। ବହୁତ କିଛି ପ୍ରୋସେସ୍ ବାକି ରହିଲାଣି, ଯେଉଁଟାକି ଏପର୍ଯ୍ୟନ୍ତ ହେବାକୁ ନାହିଁ। ରେଡ଼ିଓଗ୍ରାଫର ପିଲାମାନଙ୍କର ସରିସାରିଛି, ତାଙ୍କର କାଉନସିଲିଂ ହେଇକି ତାଙ୍କୁ ବି ନିଯୁକ୍ତି ମିଳିସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର MPH ଫିମେଲ୍ର କାଉନସିଲିଂ ହେବାର ନାହିଁ, ଆପଣ ଫାର୍ମାସିଷ୍ଟର ରେଜଲ୍ଟ ଆସିବାର ନାହିଁ। ତ ଏଇଟା ବହୁତ ଇଏ ଲାଗୁଛି, ବହୁତ ମାନେ ସମୟ ଗଲାଣି। ଏଇ କ୍ଷେତ୍ରରେ ଯେଉଁମାନେ MPH female ମାନେ, ସେମାନେ ବି ଚେଷ୍ଟା କରନ୍ତୁ, ଲାଗନ୍ତୁ, କେମିତି ତାଙ୍କର ପୋଷ୍ଟ କାଉନସିଲିଂ ହେବ ଆଉ ପୋଷ୍ଟିଂ ଦିଆଯିବ ତା ପାଇଁକି। କାରଣ ଏମିତି ଯଦି ସେମାନେ ରହିଯାଉଛନ୍ତି, ତ OSSSC organisation ଯେଉଁ ଅଛି, ସେ ଆପଣଙ୍କୁ ଏମିତି ଜବ୍କୁ ପକେଇ ପକେଇ ବହୁତ ଲେଟ୍ କରିଦେବ ଆଉ ନ୍ୟୁ ପୋଷ୍ଟ ଆସିବା ପାଇଁକି ବି ବହୁତ ଲେଟ୍ ହେଇଯିବ। ଶୀଘ୍ର ଆପଣମାନେ ଚେଷ୍ଟା କରନ୍ତୁ, ଆକୁ ନେଇକି କେମିତି ଲାଗନ୍ତୁ, କେମିତି ଆପଣଙ୍କର ପୋଷ୍ଟିଂ ହେଇଯାଉ, ଆଗକୁ ନ୍ୟୁ ରିକ୍ୱାରମେଣ୍ଟ ଆସୁ। ତ ପୋଷ୍ଟିଂ ତ ଆଗ ହେବା କଥା ନିହାତି ଦରକାର। ତ ରାଜ୍ୟ ସରକାର ଏଠି ଅନୁରୋଧ, ଯଥାଶୀଘ୍ର ଫାର୍ମାସି ଅଫ୍ MPHW mail ପଦବୀର ଫଳାଫଳ ପ୍ରକାଶିତ ସହିତ ନିଯୁକ୍ତି ପ୍ରଦାନ କରିବ, ଓଡ଼ିଶା ରାଜ୍ୟକୁ ସ୍ୱାସ୍ଥ୍ୟ ସେବା ସୁଦୃଢ଼ କରିବା, ଯେଉଁଟାକି ଓରଫା ତରଫରୁ ଏଇଟା ଆପଣଙ୍କର ଚାଲିଛି। ଓରଫା ଆପଣଙ୍କର ସବୁବେଳେ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ କିଛି ନା କିଛି ଚେଷ୍ଟା ଚଲେଇଛି, ତାଙ୍କର କେମିତି ପୋଷ୍ଟିଂ ଦିଆଯିବ ତା ପାଇଁ। ତ ଫାର୍ମାସିଷ୍ଟ ପିଲାମାନେ ବି ଲାଗିଛନ୍ତି, କିନ୍ତୁ MPH female ମାନେ ସେଇଭଳି ଆପଣଙ୍କ ଲାଗୁନାହାନ୍ତି ଯେମିତି ଆପଣଙ୍କର ପୋଷ୍ଟିଂ ଶୀଘ୍ର ହେଇଯିବ। ନିଶ୍ଚିନ୍ତ ଲାଗନ୍ତୁ। ଆଉ ଅପଡ଼େଟ୍ ଆସୁଛି ଏମିତି ମଝିରେ ମଝିରେ ଆପଣ ଆସୁଛି, କାଉନସିଲିଂ ହେବ, ସବୁ ହେବ, କିନ୍ତୁ ହେଲା ବେଳକୁ ଲେଟ୍ ବହୁତ ହେଉଛି। ତ ଖୁବ୍ ଶୀଘ୍ର ନିଶ୍ଚିନ୍ତ ହେବା କଥା। ପିଲାମାନେ ବହୁତ ୱେଟ୍ କରିକି ବସିଛନ୍ତି ଆକୁ ନେଇକି, ବାରମ୍ବାର କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଛି। ତ ଶୀଘ୍ର କେମିତି ଆପଣ ପୋଷ୍ଟିଂ ପାଇବେ, ତା ପାଇଁ ଚେଷ୍ଟା କରନ୍ତୁ। ଆଉ ତାଙ୍କ ଅପଡ଼େଟ୍କୁ ୱେଟ୍ କରିକି ରହିଲେ ହେବନି। ଚେଷ୍ଟା କରନ୍ତୁ କେମିତି ତାଙ୍କର ପୋଷ୍ଟିଂ ଦିଆଯିବ ଆଉ ସରକାରଙ୍କୁ ବାରମ୍ବାର ଫୋର୍ସ କରନ୍ତୁ କେମିତି ତାଙ୍କର ପୋଷ୍ଟିଂ ହେଇଯାଉ। ଏ ଦୁଇଟି ଆପଣଙ୍କର ଯେଉଁ ଏକ୍ଜାମକୁ ନେଇକି। ଆଉ ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଇଏ ତ ବହୁତ କିଛି ଅଛି ତାଙ୍କର ପ୍ରୋସେସ୍। ଆଉ ARI ଅମିନ ବି ବହୁତ କିଛି ଅଛି ତାଙ୍କର ପ୍ରୋସେସ୍। ତ ଏ ଯେଉଁଟା ଆପଣଙ୍କର ଏକ୍ଜାମ୍ ସରିଯାଇଛି, ସେଇଟା ଆପଣ ପ୍ରୋସେସ୍ଟା ନିହାତି ସାରିଦେବା ଦରକାର। ତ ଏସବୁ ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ଆପଣଙ୍କର ଏଠି ରହିଲା LT post। LT post ବି ଆପଣ କ୍ୟାନସେଲ୍ ହେଇଯାଇଛି। ସେଇଟା ଆପଣ କେଉଁଥିରେ ଆସୁଛି? ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟରେ ଆସିପାରେ ହୁଏତ, ଆପଣଙ୍କ ଅଳ୍ପ ପୋଷ୍ଟ ଆସିପାରେ, ନହେଲେ ବହୁତ ପୋଷ୍ଟ ଆସିବ। ଇଣ୍ଡିଭିଜୁଆଲ୍ ଆସିଲେ ବହୁତ ଆସିବ। ଦେଖନ୍ତୁ, NHM ଅଣ୍ଡରରେ ଆପଣ କଣ୍ଟ୍ରାଚୁଆଲ୍ ସବୁବେଳେ କିଛି ନା କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ଅଛି। ଏଇଟା ମୟୂରଭଞ୍ଜ ତରଫରୁ ଆସିଛି। ପବ୍ଲିକ୍ ହେଲ୍ଥ ମ୍ୟାନେଜର ଗୋଟିଏ ପୋଜିସନ୍ ପାଇଁକି ଆସିଛି, ଯେଉଁଟାକି NHM contractual employees currently working under NHM will be rejected, ଯେଉଁମାନେ ସେମାନଙ୍କୁ ଆପ୍ଲାଏ କରିପାରିବେ। ତ ଏଇସବୁ ଅପଡ଼େଟ୍ ଆସୁଛି ବାରମ୍ବାର, କିନ୍ତୁ ରେଗୁଲାର ପୋଷ୍ଟକୁ ନେଇ କୌଣସି ଅପଡ଼େଟ୍ ଆସୁନି। ଏଠି ଦେଖନ୍ତୁ, ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ଼୍ ଆପଣ ସ୍ପେସିଆଲିଷ୍ଟ ଜେନେରାଲ ସର୍ଜରୀ ପାଇଁକି ଆସିଛି ଏଇଟା ପାଇଁକି। ତା ସହିତ ଆପଣଙ୍କର ରହିଲା ଏଠି ଗଭର୍ଣ୍ଣମେଣ୍ଟ ଅଫ୍, ସରି, ଏଇଟା ନୁହଁ। ଏଠି ଦେଖନ୍ତୁ, ଆପଣଙ୍କର walk in interview engagement post of assistant professor, senior resident, SCB Dental College Hospital, Cuttack. ତ ଏଠି ଏହା ପାଇଁ ବି ଆପଣ ଇନଭାଇଟ୍ କରାଯାଇଛି ସିନିୟର ରେସିଡେଣ୍ଟ ପ୍ରଫେସର ପାଇଁକି। ତ ଏସବୁ ଆପଣଙ୍କ ନିଯୁକ୍ତି ରହୁଛି, କିନ୍ତୁ ମେନ୍ ନିଯୁକ୍ତିକୁ ଏଇଟା ଆପଣ ଫିଲ୍ଅପ୍ ନ ହେବା ଯାଏଁ ଆପଣଙ୍କର ତ ନ୍ୟୁ ରିକ୍ୱାରମେଣ୍ଟର ଯେଉଁ ଅଛି, ସେଇଟା ଆସିବା ପାଇଁ ବହୁତ ଲେଟ୍ ହେବ। ଆଉ ରହିଲା ଆପଣଙ୍କ OSSSCରେ କ'ଣ ନର୍ସିଂ ଅଫିସର, ତା ସହିତ ପାରାମେଡ଼ିକାଲ। ଆପଣଙ୍କର ହୁଏତ ପାରାମେଡ଼ିକାଲର ବି, ନର୍ସିଂ ଅଫିସର ତ ଗ୍ରେଡ଼େସନ୍ ସରିସାରିଛି। ତ ପାରାମେଡ଼ିକାଲର ଗ୍ରେଡ଼େସନ୍ର ଗୋଟେ କିଛି ଆସିଥିଲା, ଟେମ୍ପୋରାରୀ ଅପଡ଼େଟ୍ ଆସିଥିଲା, ତାର ବି ପରମାନେଣ୍ଟ ଅପଡ଼େଟ୍ କିଛି ଆସିନି। ଆଗକୁ କ'ଣ ଅପଡ଼େଟ୍ ଆସୁଛି ତାକୁ ଦେଖାଯିବ। କିନ୍ତୁ ଗ୍ରେଡ଼େସନ୍ର 3-4 ମାସ ପରେ ହିଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିଥାଏ। ତ କ'ଣ ଅପଡ଼େଟ୍ ଆସୁଛି ଆଗକୁ ଦେଖନ୍ତୁ। ଇଏ ତ ଆପଣଙ୍କ ଫିଲ୍ଅପ୍ ହେଇନି ବହୁତ କିଛି ପୋଷ୍ଟ, ଯେଉଁଟାକି OSSSCରେ ପେଣ୍ଡିଂ ହେଇକି ପଡ଼ିଛି।
ଏସବୁ ଫିଲ୍ଅପ୍ ହେବା ନିହାତି ଦରକାର। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନେ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ, MPH female main ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁକି। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ମିଳିଯିବ। ଯାହା ବି ଯେଉଁ ବି ଜବ୍ ବାହାରୁଛି, ଯାହା ବି ପ୍ରାଇଭେଟ୍ ହେଉ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହେଉ, ଆପଣମାନେ ଆପ୍ଲାଏ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର କିଛି ମାନେ ଗଭର୍ଣ୍ଣମେଣ୍ଟରେ ଜବ୍ ହେଇନି, ପ୍ରାଇଭେଟ୍ରେ ଜବ୍ କରନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆଉ ଯେତେ ନିଜକୁ ବିଜି ରଖିବେ, ସେତେ ଆପଣ ଯେଉଁ ଫ୍ରଷ୍ଟ୍ରେସନ୍ ଅଛି ଲାଇଫ୍ରେ ଆପଣଙ୍କର, ସେଇଟା ବି ଦୂର ହେବ। ନିଜକୁ ବ୍ୟସ୍ତ ରଖନ୍ତୁ, ଯାହା ବି ଫ୍ରଷ୍ଟ୍ରେସନ୍ ଅଛି ଲାଇଫ୍ରେ ସେଇଟା ବି ଦୂର ହେଇଯିବ। ଆଉ ଆଗକୁ ଯେଉଁ ଅଛି, ଆପଣ ତା ଭିତରେ ମଧ୍ୟ ପ୍ରିପାରେସନ୍ କରିପାରିବେ। କିଛି କିଛି ପିଲା ବହୁତ ମାନେ ଇଏ ହେଉଛନ୍ତି, ଟାଇମ୍ ତାଙ୍କୁ ମିଳୁନି, କହୁଛନ୍ତି ଆମେ ଜବ୍ରେ ରହିଲେ ପ୍ରାଇଭେଟ୍ରେ ତ ପ୍ରିପାରେସନ୍ କରିପାରିବୁନି। ତଥାପି ନିଜକୁ ସମୟ ବାହାର କରି ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ଆପଣ ପ୍ରାଇଭେଟ୍ରେ କାମ କରନ୍ତୁ, ଆପଣଙ୍କ ତା'ର ନଲେଜ୍ ବଢ଼ିବ, ଏକ୍ସପିରିଏନ୍ସ ହେବ, ତା ଏକ୍ଜାମ୍ ପାଇଁକି ଆପଣଙ୍କ ବି ହେଲ୍ପ ହେବ। ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି। ଆଗକୁ କ'ଣ ହେଉଛି ତା ଦେଖାଯିବ, କିନ୍ତୁ ନ୍ୟୁ ରିକ୍ୱାରମେଣ୍ଟକୁ ନେଇକି ବହୁତ କିଛି ଅପଡ଼େଟ୍ ଆଉଛି ସବୁ ବିଭାଗରେ। ତ ଏପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କାମ ବି ଠିକ୍ସେ ହୋଇପାରୁନି, ଯେଉଁଟାକି ଫିଲ୍ଅପ୍ ହେଇପାରୁନି ପୋଷ୍ଟ, ଯେଉଁଟାକି ବହୁତ ଦୁଃଖର ବିଷୟ କଥା। ଏଇଟା ପାଇଁ ଚେଷ୍ଟା କରୁଛନ୍ତି ଫାର୍ମାସିଷ୍ଟ ପିଲାମାନେ। ତ MPH female ଯେଉଁ ଅଛନ୍ତି, ସେମାନେ ବି ଚେଷ୍ଟା ନିହାତି କରିବା ଦରକାର। ଥରେ ଦୁଇଥର ହେଲେ ହେବନି, ସରକାରଙ୍କୁ ବାରମ୍ବାର ଜଣାନ୍ତୁ, ଫୋର୍ସ କରନ୍ତୁ, ଯେମିତି ବାଧ୍ୟ କରନ୍ତୁ କି ସେମାନେ ଆପଣଙ୍କୁ ରିକ୍ୱାରମେଣ୍ଟ ଦେବେ କାଉନସିଲିଂ କରିକି। ରେଡ଼ିଓଗ୍ରାଫର ସରିଗଲାଣି ଆପଣଙ୍କ, ରେଡ଼ିଓଗ୍ରାଫର ପାଖାପାଖି ଆପଣଙ୍କର ଆସିଥିଲା MPH female ସହିତ, ସେମାନଙ୍କ ସରିଗଲାଣି, କିନ୍ତୁ ୟାଙ୍କର କାଉନସିଲ୍ ହେବାକୁ ଏପର୍ଯ୍ୟନ୍ତ ନାହିଁ। ଫାର୍ମାସିଷ୍ଟ ପିଲାମାନଙ୍କର ବି ସେଇ ଅବସ୍ଥା। ତାଙ୍କର ବି ଆପଣଙ୍କର 2023ରୁ ଆଡ଼ଭର୍ଟାଇଜମେଣ୍ଟ, ପବ୍ଲିକେସନ୍ ଆଡ଼ଭର୍ଟାଇଜ 15/12/2023, ପାଖାପାଖି ଆପଣଙ୍କର 2 ବର୍ଷ ହେଇଯିବ ଯଦି ଆପଣଙ୍କର ଏମିତି ପ୍ରୋସେସ୍ ଚାଲିବ ତାଙ୍କର। ଦେଖନ୍ତୁ, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କହିବାଟା ନା ଠିକ୍ ଥିଲା କି ଭୁଲ ଥିଲା ଆପଣମାନେ କହିବେ, କିନ୍ତୁ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଚେଷ୍ଟା କରନ୍ତୁ ଆଗକୁ ଯେମିତି ନୂଆ ରିକ୍ୱାରମେଣ୍ଟ ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯାହା ବି ଅଲଗା ବାହାର ଆଉଟସାଇଡ଼୍ ଓଡ଼ିଶା ଆଉ ଇନସାଇଡ଼୍ ଓଡ଼ିଶା ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ କି ପ୍ରାଇଭେଟ୍ ଜବ୍ ଯାହା ବି ଆସୁଛି, ଆପଣମାନେ ସେଠି ସେୟାର ହେଉଛି, ଆପଣମାନେ ଆପ୍ଲାଏ କରିପାରିବେ। ରେଲୱେର ଆପଣଙ୍କର ଏବେ 1036ଟି ଗ୍ରୁପ୍ ଡି 32,000 ପୋଷ୍ଟ, ତାର ବି ଭ୍ୟାକେନ୍ସି ଅଛି, ତ ଆପଣମାନେ ତାକୁ ବି ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର 21 ତାରିଖରୁ ଆରମ୍ଭ ହେବ ରେଲୱେର ଗ୍ରୁପ୍ ଡି 32,000 ପୋଷ୍ଟ। ତ ଚେଷ୍ଟା କରନ୍ତୁ, ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି ତାକୁ ବି ଆପ୍ଲାଏ କରନ୍ତୁ। ଆଉ କେଉଁଠି ଆପଣ ପ୍ରାଇଭେଟ୍ ସେକ୍ଟର ରହି କାମ କରନ୍ତୁ, ନିଜ ଯେଉଁ ଅଛି, ଯେଉଁ ଫ୍ରଷ୍ଟ୍ରେସନ୍ ଅଛି ତାକୁ କେମିତି କମେଇ ପାରିବେ। ଧନ୍ୟବାଦ, thank you.